ଧାମନଗରରେ କାହାର ହେବ ଜିତ୍? ବିଷ୍ଣୁଙ୍କ ଗଡ଼ରେ କିଏ ମାରିବ ବାଜି? ରାତି ପାଇଲେ ଧାମନଗର ଉପନିର୍ବାଚନ ପାଇଁ ଭୋଟ ଦେବେ ଜନତା। ତେଣୁ ତାର ପ୍ରଶାସନ ପ୍ରସ୍ତୁତ, ବୁଥ୍ ଉତ୍ସାହିତ ଭୋଟର। ସବୁ ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ଇଭିଏମ୍ ଓ ଭିଭିପ୍ୟାଟ୍ର ଚେକିଂ ସାଙ୍ଗକୁ ଆନୁଷଙ୍ଗିକ କାଗଜପତ୍ରର ଯାଞ୍ଚ କରାଯାଉଛି। 110ଟି ସମ୍ବେଦନଶୀଳ ଚିହ୍ନଟ କରାଯାଇ ଏସବୁ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ତେବେ ସୁରକ୍ଷା ବ୍ୟବସ୍ଥାରେ 1000 ପୋଲିସକୁ ନିୟୋଜିତ କରାଯିବା ସହିତ 4 କମ୍ପାନୀ କେନ୍ଦ୍ରୀୟ force, 22 platoon state armed police force ମୁତୟନ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଆମ ସହିତ ମଧ୍ୟ ସିଧାସଳଖ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ। ପ୍ରଥମେ ସୌମ୍ୟରଞ୍ଜନ ପାଖକୁ ଯିବାକୁ ଚାହିଁବି। ସୌମ୍ୟରଞ୍ଜନ, ସାଇଲେଣ୍ଟ ଜୋନ୍ ଏବେ ଅଧିକ ଜଗିବାକୁ ପଡ଼ିଥିବ, ସୁରକ୍ଷା ବଳ ସେଠାରେ ମୁତୟନ ହୋଇସାରିଛନ୍ତି। ଜାଣିବାକୁ ଚାହିଁବୁ ଯେ କେତୋଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି ଏବଂ ସାଇଲେଣ୍ଟ ଜୋନ୍ରେ ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି, କେତେ ଫୋର୍ସ ମୁତୟନ ହୋଇଛି? ସୌମ୍ୟରଞ୍ଜନ।
ନିହାତି ଭାବେ ରାଜଶ୍ରୀ, ଦେଖନ୍ତୁ, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ରାତି ପାଇଲେ ପଡ଼ିବ ଭୋଟ, ଆଉ ଏଥିପାଇଁ ପ୍ରସ୍ତୁତ ପ୍ରଶାସନ। ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୋଟର ମଧ୍ୟ ଉତ୍ସାହିତ ଅଛନ୍ତି, କାହିଁକିନା 32 ବର୍ଷ ପରେ ପୁଣି ଥରେ ଉପନିର୍ବାଚନରେ ଭୋଟରମାନେ ମତାଧିକାର ସାବ୍ୟସ୍ତ କରିବେ। ଏବଂ ମୁଁ ଯେମିତି କହୁଥିଲି ଯେ 252 ଯେଉଁ ବୁଥ୍ ରହିଛି, ସେଠାରେ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଧାମନଗରରେ ମାତ୍ର 22 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 4 କମ୍ପାନୀ ସିଆର୍ପିଏଫ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏବଂ କିଛି ସମୟ ପୂର୍ବରୁ ନିଜେ ଏସ୍ଡିପିଓଙ୍କ ଅଧ୍ୟକ୍ଷତାରେ ଏକ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଥିଲା ପୋଲିସ ତରଫରୁ। ତେବେ ମୁଁ ବର୍ତ୍ତମାନ ରହିଛି ଧାମନଗର ନୋଡାଲ ହାଇସ୍କୁଲରେ, ଯେଉଁଠିକି 130 ଏବଂ 131 ନମ୍ବର ବୁଥ୍ ରହିଛି। ପିଙ୍କ ବୁଥ୍ ବୋଲି କୁହାଯାଉଛି। 252 ବୁଥ୍ ଭିତରୁ 5ଟି ଯେଉଁ ପିଙ୍କ ବୁଥ୍ ରହିଛି, ଇଏ ହେଉଛି ଦୁଇଟି ତାର ପିଙ୍କ ବୁଥ୍। ମୋ କ୍ୟାମେରା ପର୍ସନ ପଙ୍କଜ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବେ ଯେ ପୋଲିଂ ପାର୍ଟି ପହଞ୍ଚିବା ପରେ ଏଠି କେମିତି ପ୍ରସ୍ତୁତ କରାଯାଇଛି, ବୁଥକୁ କିଭଳି ଭାବେ ସଜାଯାଇଛି ଏବଂ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମଧ୍ୟ ଯାଞ୍ଚ ସରିଛି। ଇଭିଏମ୍, ଭିଭିପ୍ୟାଟ୍ ବର୍ତ୍ତମାନ ଭୋଟରଙ୍କ ଅପେକ୍ଷାରେ ଅଛନ୍ତି ଏବଂ ସମସ୍ତ ପ୍ରସ୍ତୁତି ସରିଛି। ଏବଂ ମୋ ସହିତ ଅଛନ୍ତି ମଧ୍ୟ ଯେଉଁ 130 ଏବଂ 131 ପିଙ୍କ ବୁଥର ଯେଉଁମାନେ ରହିଛନ୍ତି, ଯେଉଁ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର ସମସ୍ତେ ମୋ ସହିତ ଅଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ପ୍ରସ୍ତୁତି କେମିତି, କେତେ ପ୍ରସ୍ତୁତି ପହଞ୍ଚିଛି ଆଉ କେତେ ଭୋଟର ଆପଣଙ୍କର ବୁଥ ଏଇ ଯେଉଁ ବୁଥରେ?
ଆମର ଅଛନ୍ତି 1199 ଭୋଟର ଆଉ ପ୍ରସ୍ତୁତି କାମ ପୁରା ଆଗେଇ ଚାଲିଛି। 5:30 ବେଳେ ଆମର ମକ୍ ପୋଲିଂ ହେବ ଏବଂ ତାପରେ ରିଏଲ୍ ଭୋଟଟା ଆମର ଆରମ୍ଭ ହେବ 7ଟା ବେଳ। 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମର ମକ୍ ପୋଲ୍ ଚାଲିବ। ଆଉ ପିଙ୍କ ଭୋଟ, ପିଙ୍କ ବୁଥ୍ ଏଇଥିପାଇଁ ଯେ ସବୁ ଲେଡିଜ୍ ମାନେ ଆମେ କାମ କରିବୁ। ପ୍ରିଜାଇଡିଂ ଅଫିସର ସହିତ 3 ଜଣ ପୋଲିଂ ଅଫିସର କେବଳ ଲେଡିଜ୍ ହିଁ ରହିବେ।
ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ମ୍ୟାଡ଼ାମ। ପ୍ରଥମେ ମକପୋଲ ହେବ ଏବଂ 7:30ରୁ ହିଁ ଭୋଟିଂ ଆରମ୍ଭ ହେବ। ଆଉ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ପିଙ୍କ ବୁଥରେ ବିଶେଷ କରିକି?
ପିଙ୍କ ବୁଥରେ ତ ସମସ୍ତ ପ୍ରକାର ବ୍ୟବସ୍ଥା ଆଡମିନିଷ୍ଟ୍ରେସନ ତରଫରୁ କରାଯାଇଛି। ଆମମାନେ ବି ପୁରାପୁରି ରେଡି। ଏବେ ବି ପିଙ୍କ ବୁଥରେ ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ପୁରା ବେଲୁନ ଦ୍ୱାରା ସଜାଯାଉଛି। ଆଉ ଆମେ ମକପୋଲ ପ୍ରଥମେ କରିବୁ, ତାପରେ ମକପୋଲ ସରିଲା ପରେ ଆମେ ରିଏଲ ପୋଲ ଆରମ୍ଭ କରିବୁ।
ଆଚ୍ଛା ଆଜ୍ଞା, ନିହାତି ଭାବେ ଆପଣ ରାଜଶ୍ରୀ ଶୁଣୁଥିଲେ ଯେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ମ୍ୟାଡ଼ାମ, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ତାଙ୍କ ପାଇଁ କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା
ଅଛି? ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ଅଛି। ସେମାନେ କେମିତି ଭୋଟ ଦେଇପାରିବେ, ଯେଉଁମାନେ ନ ଦେଖିପାରେ ବ୍ରେଲିରେ ବି ମାନେ ଭୋଟ ଦେବା ପାଇଁ ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସବୁ ପ୍ରକାର ଲୋକମାନଙ୍କ ପାଇଁ, ସବୁ ଯେ ଯାହା ବି ଡିଜାବୁଲ ପିଲା ରହିବେ ସେମାନଙ୍କ ସମସ୍ତଙ୍କ ପାଇଁ ବ୍ୟବସ୍ଥା ରହିଛି। ସମସ୍ତ ପୁରା ସବୁ ପ୍ରକାର ସବୁ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଭୋଟିଂ ପାଇଁ, ଜେନେରାଲ ଲୋକ ଆଉ ଯେଉଁମାନେ ଡିସେବଲ ସବୁ ସମସ୍ତଙ୍କ ପାଇଁ।
ଭୋଟର କେମିତି ସୁରୁଖୁରୁରେ ଭୋଟ ଦେବେ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ମ୍ୟାଡ଼ାମ, ପିଙ୍କ ବୁଥରେ ସମସ୍ତ ମହିଳା ଷ୍ଟାଫ, ତ ସୁରକ୍ଷା ଦୃଷ୍ଟିରୁ କ'ଣ ସବୁ ସହଯୋଗ ଆପଣଙ୍କୁ ଦିଆଯାଇଛି ପ୍ରଶାସନ?
ସୁରକ୍ଷା ତ ଆମେ ଭାବୁଛୁ ଆବଶ୍ୟକତା ଠାରୁ ଅଧିକା ଆମମାନଙ୍କୁ ଦିଆହେଇଛି। ଆମେ ପୁରା ସୁରକ୍ଷିତ ଏଠି ଅଛୁ, କିଛି ଅସୁବିଧା ନାହିଁ। ସବୁ ପ୍ରକାର ସୁବିଧା, ଖାଇବାଠାରୁ ଆରମ୍ଭ କରି ରହିବା, ସବୁ ପ୍ରକାର ସୁବିଧା ଆମ ପାଇଁ କରାଯାଇଛି। ଆମେ ବହୁତ ଭଲରେ ଅଛୁ ଆଉ ଆଶା କରୁଛୁ ଭୋଟ ବି କାଲି ବହୁତ ଭଲରେ ହେବ, କିଛି ଅସୁବିଧା ନାହିଁ, ସବୁ ଭଲରେ ହେବ। ସବୁ ପ୍ରକାର ବ୍ୟବସ୍ଥା, ହ୍ୱିଲ୍ ଚେୟାର, ଡିସେବୁଲ ଲୋକମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଭଲ୍ୟୁଣ୍ଟର୍ସ ମାନଙ୍କର ବି ବ୍ୟବସ୍ଥା ଅଛି, ସବୁ ଅଛି।
ସୌମ୍ୟରଞ୍ଜନ, ନିର୍ବାଚନ ପୂର୍ବ ଦିନ ବଡ଼ ଚ୍ୟାଲେଞ୍ଜ ଥାଏ ଅନ୍ଧାରୀ ବିଜେ, ତାକୁ ରୋକିବା ପାଇଁ ସୁରକ୍ଷା ବ୍ୟବସ୍ଥା, ସୁରକ୍ଷା ବଳ କେମିତି ଲାଗିଛନ୍ତି?
ନିହାତି ଦେଖନ୍ତୁ, ଆମେ ଗତ ରାତିଠୁ ହିଁ ଚିତ୍ର ଦେଖାଇ ଆସିଛୁ ଯେ 2 ଦିନ ହେଲା ଧାମନଗରକୁ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି। ଧାମନଗରକୁ ଯେଉଁଠି ଯେଉଁଠି ସବୁ ଏଣ୍ଟ୍ରି ପଏଣ୍ଟ ଅଛି, ଆପଣ NH 5ରେ ଧାମନଗର ଛକ କଥା କୁହନ୍ତୁ, ଭଦ୍ରକ ପଟୁ ଆରଡ଼ି ଛକ ପଟେ ଯେଉଁ ଧାମନଗରକୁ ଏଣ୍ଟ୍ରି ପଏଣ୍ଟ ରହିଛି, ଯାଜପୁର ପଟୁ ଧାମନଗରକୁ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି କିମ୍ବା ତିହିଡ଼ିରୁ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ମୁଁ ଯେମିତି କହୁଥିଲି ଯେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠାରେ ନିୟୋଜିତ ଅଛନ୍ତି ଏବଂ 4 କମ୍ପାନୀ ସିଆର୍ପିଏଫ୍ର ମଧ୍ୟ ସହାୟତା ନିଆଯାଇଛି। ତା ସହିତ ଓସାପ ଏବଂ ସିଏପିଏଫ୍ର ମଧ୍ୟ ସହାୟତା ନିଆଯାଇଛି। ଏହିସବୁ ଏଣ୍ଟ୍ରି ପଏଣ୍ଟରେ ପୋଲିସ ଏବଂ ସିଆର୍ପିଏଫ୍କୁ ଲଗାଇ ସମସ୍ତ ଗାଡ଼ି ଗୁଡ଼ିକ, ଯେଉଁ ଗାଡ଼ି ଗୁଡ଼ିକ ବାହାରୁ ଆସୁଛି, ତାକୁ ସବୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।
ଓକେ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ ଧାମନଗର ଉପରେ। ଆସନ୍ତାକାଲି ଯେହେତୁ ଭୋଟ ଉପନିର୍ବାଚନ ପାଇଁ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ଆମ ସହିତ ଅଛନ୍ତି ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରବି ଦାସ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, 2009 ପରେ ବୋଧ ହୁଏ ଏ ପ୍ରଥମ ଉପନିର୍ବାଚନ ଯେଉଁଥିରେ ଏତେ ସସ୍ପେନ୍ସ, କେହି ମଧ୍ୟ କିଛି ଆକଳନ କରିପାରୁନାହାନ୍ତି।
ହଁ, ଏକବାର ଏତେ ଉପନିର୍ବାଚନ ଏଭଳି ଧରଣର ପ୍ରତିଯୋଗିତା ଯେତିକି ନୁହେଁ, ସବୁ ଦଳ ପକ୍ଷରୁ ଯେଉଁ ପ୍ରକାର ଉଦ୍ୟମ ସେଠି ହେଇଛି, ଏଇଟା ମୁଁ ଭାବି ଏଇଟା ଗୋଟେ ଧମକଦାର, ମାନେ ଦମାଦମ ପ୍ରଚାର ଯାହା କହନ୍ତି ଆପଣ, ଏତେ ସେଇଟା ସାରା ଓଡ଼ିଶାର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଉପନିର୍ବାଚନ ତ ହୁଏ, କିନ୍ତୁ ଏଇ ଉପନିର୍ବାଚନ ଅଧିକା ହେଇଛି। କିନ୍ତୁ ତାର ମୁଖ୍ୟ କାରଣ ହେଲା ଯେ 2019 ପରେ କ୍ରମାଗତ ଭାବରେ ବିଜେଡ଼ି ଯେପରି ଭାବରେ ସବୁ ଉପନିର୍ବାଚନ ବିଜୟ ହାସଲ କରୁଛି, ଏଇ ଉପନିର୍ବାଚନରେ ପ୍ରଥମ ପାଇଁ ଗୋଟେ ଧାରଣା ହେଉଛି ଯେ ଉପନିର୍ବାଚନ ସେଇଟା କିଛି ବ୍ୟତିକ୍ରମ ହେଇପାରେ। କାରଣ ଏଠି ଶାସକ ଦଳରୁ ଜଣେ ନିଜେ ଲୋକ, ଶାସକ ଦଳ ସହିତ ଥିବା ଲୋକ, ଯିଏ 2019ରେ ସେଠି ପ୍ରାର୍ଥୀ ହେଇଥିଲେ, ସେ ପ୍ରଥମ ଥର ପାଇଁ ରିଭୋଲ୍ଟ କରିଛନ୍ତି, ବିଦ୍ରୋହ ଘୋଷଣା କରିଛନ୍ତି ଏବଂ ସେ ପ୍ରାର୍ଥୀ ହେଇଛନ୍ତି ଏବଂ ତାଙ୍କ ପ୍ରତି ଦଳର କର୍ମୀ ମହଲରେ ଗୋଟେ ଅନୁକମ୍ପା ଅଛି, ସମର୍ଥନ ଅଛି। ଏଇଟା ପ୍ରଥମରୁ ଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣ ଯେମିତି କହିଲେ, ଉପନିର୍ବାଚନରେ ଗୋଟେ ବଡ଼ କଥା ହେଲା, ଶେଷ ପର୍ଯ୍ୟନ୍ତ କିଏ କାହାକୁ କେତେ ପ୍ରଭାବିତ କରିବା, ଅର୍ଥବଳ ବ୍ୟବହାର କରିବ, ଅମୁକ ବଳ ବ୍ୟବହାର କରିବ, କେତେ ପ୍ରକାର କରିବ, ଶେଷ ପର୍ଯ୍ୟନ୍ତ ଚାଲିଲା। ବିଶେଷ ଭାବରେ ଟଙ୍କା ଦେବାର କଥାବାର୍ତ୍ତା ଏ ନିର୍ବାଚନରେ ସବୁଠୁ ବେଶୀ ହେଲା। ଆକୁ ସତ୍ତ୍ୱେ କାଲି ନିର୍ବାଚନ ସୁରୁଖୁରୁରେ ହେବ, ସେ ବିଷୟରେ ମୋର ନାହିଁ। ଯେଉଁ ବ୍ୟବସ୍ଥା କରାହେଇଛି ନିର୍ବାଚନ ସୁରୁଖୁରୁରେ ହେବ, ସେଥିପାଇଁ ସୁରକ୍ଷା ବଳ ଠିକ୍ ଅଛନ୍ତି ଏବଂ ଯେଉଁମାନେ ଗାଡ଼ି ଫାଡ଼ି ଯାଉଛି ଯାଞ୍ଚ ହେଉଛି। କିନ୍ତୁ ଯେଉଁଟା ପ୍ରଥମ କଥା ଆପଣ ପଚାରିଥିଲେ ମଧ୍ୟ ବି ଯେ ଯେଉଁ ଅନ୍ଧାରୀ ବିଜେ ସବୁ ଥାଏ, ସେଥିପାଇଁ କିଛି ବ୍ୟବସ୍ଥା ହେଇଛି। ଏଇଟା ପ୍ରକୃତରେ ଗାଁ ଲୋକଙ୍କ ଉପରେ ନିର୍ଭର କରେ। ଗାଁ ମାନଙ୍କରେ ଯେତେବେଳେ ଉଭୟ ପକ୍ଷର ଲୋକମାନେ ଥାଆନ୍ତି, ସେମାନେ ଚେଷ୍ଟା କରନ୍ତି ଯେ ଏଇ ରାତିରେ ବା ଇଭିନ୍ ପୂର୍ବଦିନ ରାତିରେ ସେ ଗାଁ ଭିତରୁ କେମିତି କେହି ଲୋକ ପ୍ରବେଶ ନ କରନ୍ତୁ,
ଜଣେ ଅପରପକ୍ଷକୁ ଜଗେ ଏବଂ ଅପରପକ୍ଷ ମଧ୍ୟ ସାମ୍ନାବାଲାକୁ ଜଗେ। ଶ୍ରୀଯୁକ୍ତ ରବି ଦାସ, ଯାହା ଗାଁ ପରିବେଶ କୁହେ।
ଏଇ କିନ୍ତୁ ଏଥର ମଧ୍ୟ ସେୟା ହେଇଥିବ ବୋଲି ଭାବୁଛି ମୁଁ, କାରଣ ଉଭୟ
ଶ୍ରୀଯୁକ୍ତ ରବି ଦାସ, ଇଏ ପ୍ରଥମ ଉପନିର୍ବାଚନ ଯେଉଁଥିରେ ତିନି ଦଳ ଏକ ତ ବହୁ ଚାପରେ ଅଛନ୍ତି, ତା ସାଙ୍ଗକୁ ପୁଣି ରାଜୁ ଦାସ ଫ୍ୟାକ୍ଟର।
ନାଇଁ, ସେ ରାଜୁ ଦାସ ଛିଡ଼ା ଫଳରେ ଏଣ୍ଟାୟାର ଉପନିର୍ବାଚନ ଗୁରୁତ୍ୱଟା ବଢ଼ିଗଲା।
ମାନେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ହେଉଛନ୍ତି ରିବେଲ କ୍ୟାଣ୍ଡିଡେଟ୍, ଆପଣ ଏହା କହୁଛନ୍ତି ଶ୍ରୀଯୁକ୍ତ ରବି ଦାସ?
କ୍ରମାଗତ ଏକଦମ ଏକଦମ, ନୋ ଡାଉଟ୍। ତାଙ୍କ ପ୍ରାର୍ଥୀତ୍ୱଟା ହିଁ ଉପନିର୍ବାଚନ ଗୁରୁତ୍ୱଟାକୁ ବହୁତ ବଢ଼େଇ ଦେଲା। କାରଣ ଏଇଟା ଗୋଟେ ପ୍ରଥମ ଥର ପାଇଁ ବିଜେଡ଼ିରେ ଶାସକ ଦଳରେ କିଏ ଜଣେ ବିଦ୍ରୋହ ଘୋଷଣା କରି ଉପନିର୍ବାଚନରେ ପ୍ରାର୍ଥୀ ହେବ, ଏଇଟା କେବେ ହେଉନଥିଲା। କାହାକୁ ଟିକେଟ୍ ନ ଦେଇପାରନ୍ତି ସିଏ, କିନ୍ତୁ ସିଏ ପୁରାପୁରି ଭାବରେ ବିଦ୍ରୋହ ଘୋଷଣା କରି ପ୍ରାର୍ଥୀ ହେବ, ପୁଣି କିଏ ସାଧାରଣ ନୁହେଁ, ଯିଏ ଆଗରୁ ସେଠି MLA ହେଇଛି, ଯିଏ 2019ରେ ପ୍ରାର୍ଥୀ ଥିଲେ ଏବଂ ସେ ନିର୍ବାଚନ ମଣ୍ଡଳ ସବୁ କଥା ବୁଝୁଥିଲେ କାଲି ପର୍ଯ୍ୟନ୍ତ, ସିଏ ପ୍ରାର୍ଥୀ ହେଇଛନ୍ତି। ତ ସେଇ ସକାଶେ ଏଣ୍ଟାୟାର ଇକ୍ୱେସନଟା ବଦଳି ଯାଇଥିଲା। ସେଇଥିପାଇଁ ଏ ନିର୍ବାଚନ ଏତେ ପରିମାଣ ଯେଉଁ ଶାସକ ଦଳ ତରଫରୁ ଶେଷ ମୁହୂର୍ତ୍ତରେ ଯେତେ ଗୁଡ଼ିଏ ଚାପ ସୃଷ୍ଟି କଲା, ଧରନ୍ତୁ ବିଜେପି ଯେ ନ କରି ତା ନୁହେଁ, ବିଜେପି ଏଇ ଉପନିର୍ବାଚନ ମୁଁ ଦେଖିଲି ବିଜେପିର ନେତାମାନେ, ପର୍ଟିକୁଲାରଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ ଏଇ ନିର୍ବାଚନ ଉପନିର୍ବାଚନରେ ଯେତିକି ଗୁରୁତ୍ୱ ଦେଇ କାମ କଲେ, 2019 ପରେ କୌଣସି ଉପନିର୍ବାଚନ
ପାଟକୁରାରେ ବି ହୋଇଥିଲା ଶ୍ରୀଯୁକ୍ତ ରବି ଦାସ, ପାଟକୁରା ପରେ ଆମେ କହିପାରିବା ଧାମନଗର ଯେଉଁଠି ଏତେ ଫୋକସ୍ କରୁଛନ୍ତି ଦଳଗୁଡ଼ିକ।
ନାଇଁ, ପାଟକୁରାରେ ହେଇଥିଲା, କିନ୍ତୁ ପାଟକୁରାରେ ଦିଲ୍ଲୀ ଏ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଯେଭଳି ଭାବରେ ଏଠି ଗୁରୁତ୍ୱ ଦେଇଛନ୍ତି, ପାଟକୁରାଟାକୁ ସାଧାରଣ ନିର୍ବାଚନ ଅଂଶ ବିଶେଷ ଭାବରେ ମୁଁ ନେଉଛି।
ସାଧା ନିର୍ବାଚନ ହେଇପାରିନଥିଲା ବୋଲି ସେଠି ହେଇଥିଲା। ସେଇଟା ଗୋଟେ ଉପନିର୍ବାଚନ ବୋଲି ଆପଣ କହିପାରିବେନି। କିନ୍ତୁ ଅନ୍ୟ ଯେତେ ଗୁଡ଼ିଏ ଉପନିର୍ବାଚନ ହେଇଛି, ସେଥିରେ ଆପଣ ଦେଖିବେ ପ୍ରଥମ ଥର ପାଇଁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ, ବିଶେଷ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ କେନ୍ଦ୍ର ନେତା ମନ୍ତ୍ରୀମାନେ, ଏମାନେ ପୁରା ଦମ ଖଟେଇ କାମ କରିବା ଏବଂ ଶେଷ ମୁହୂର୍ତ୍ତରେ ଏକଦମ ପୁରାପୁରି ଭାବରେ ଚ୍ୟାଲେଞ୍ଜ ଭାବରେ ଏ ନିର୍ବାଚନକୁ ନେବା।
ସାର୍, ଏଇଥିପାଇଁ କାହିଁକିନା ଧାମନଗର ଉପନିର୍ବାଚନ ବେଶ ଗୁରୁତ୍ୱ ବହନ କରୁଛି 2024 ପୂର୍ବରୁ। ହୁଏତ ଇଏ ହିଁ ସେମିଫାଇନାଲ ୟା ଏଇ ସେମିଫାଇନାଲରେ ଫଳାଫଳ ଯାହା ହବ, ହୁଏତ ରାଜନୀତିର କଡ଼ ଲେଉଟାଇପାରେ, ହୁଏତ ଇତିହାସ ପୁଣି ଥରେ ରିପିଟ୍ ହେଇପାରେ। ଦୁଇଟି କଥା।
ଏକଦମ ବିଲକୁଲ। ଯଦି ଏଇ ଉପନିର୍ବାଚନରେ ବିଜେପି ଜିତି ନପାରିବ, ବିଜେପି ଜିତିବା କଥା ବୋଲି ମୋର ପୂର୍ଣ୍ଣ ଧାରଣା ଅଛି, ବିଜେପିର ଯାହା ପରିବେଶ ଜିତିବା କଥା। ଯଦି ବିଜେପି ନ ଜିତି ପାରିଲା ଏବଂ ବିଜେଡ଼ି ଏଠି ମଧ୍ୟ କଲା, ବିଜୟ ହାସଲ କଲା, ବିଜେପି ପାଇଁ ଗୋଟେ ଏତେ ବଡ଼ ଧକ୍କା ହେଇଯିବ ଯେ ସେଥିରୁ ସିଏ 2024 ପୂର୍ବରୁ ମୁକୁଳିବା ସେମାନଙ୍କ ପାଇଁ କଷ୍ଟ ହେଇଯିବ। ତେଣୁ ସେଇ ଦୃଷ୍ଟିରୁ ସେମାନେ ଗୁରୁତ୍ୱ ଦେଇଛନ୍ତି। ବିଜେଡ଼ି ମଧ୍ୟ ପ୍ରଥମ ଥର ପାଇଁ ଦଳ ଭିତରେ ଯେତେବେଳେ ବିଦ୍ରୋହ ଘୋଷଣା ହେଇଛି ଏବଂ ଏ ବିଦ୍ରୋହଟା 2024ରେ ମଧ୍ୟ ଆହୁରି ଅଧିକା ହେବ, ଏହା ଭାବୁଛନ୍ତି। ଯଦି ଗୋଟାଏ ବିଦ୍ରୋହୀ ସଫଳ ହେଲା, ତାହେଲେ ଅନ୍ୟମାନେ ଚାରିଆଡ଼େ ସେଇ ବିଦ୍ରୋହ କଥା ମଧ୍ୟ ଆସିବ। ତେଣୁ ସେଇ ଦୃଷ୍ଟିରୁ ବିଜେଡ଼ି ମଧ୍ୟ ଆକୁ ପୁରା ମାତ୍ରାରେ ଗୁରୁତ୍ୱ ଦେଇଛି। ଆପଣ ଦେଖିବେ ବିଜେଡ଼ିର ଯେଉଁ ଦ୍ୱିତୀୟ ଧାଡ଼ିର ନେତାମାନେ ଅଛନ୍ତି, ପୁରା ଦମରେ ଲାଗିଛନ୍ତି ଏବଂ ପ୍ରଥମ ଧାଡ଼ିର
ଭଦ୍ରକ ଉପରେ ଯାଜପୁର ଭାରି, ଶ୍ରୀଯୁକ୍ତ ରବି ଦାସ।
ତାଙ୍କୁ ମଧ୍ୟ ଅଣାଗଲା। ତେଣୁ ପ୍ରଫୁଲ୍ଲ ସାମଲ ନାଇଁ, ଯାଜପୁର ଯେଉଁ ଭାରି ହେଇଥିଲା ତାକୁ ଏଡ଼ିବା ପାଇଁ ଦେଖନ୍ତୁ ପ୍ରଫୁଲ୍ଲ ସାମଲକୁ ଶେଷ 5 ଦିନ ପୁରା ଆଣି ସେଠି ରଖାଗଲା। 5-7 ଦିନ ପ୍ରଫୁଲ୍ଲ ସାମଲକୁ ପ୍ରଥମରୁ ତ କାହିଁ ନଥିଲେ, ଯୁଗଳ ପଟ୍ଟନାୟକ ପୁଅ ତ ପ୍ରଥମରୁ ନଥିଲା, ସେସବୁ ଆସିଗଲେ ଏବଂ ବିଜେଡ଼ି ସମସ୍ତ ଶକ୍ତି ଖଟେଇବାକୁ ଉଦ୍ୟମ କରିଛି ସବୁ କ୍ଷେତ୍ରରେ। ଆଉ ତାଙ୍କର ତ ମୁଖ୍ୟ ଶକ୍ତି ହେଉଛି SSG, ଆପଣ ଜାଣିଛନ୍ତି ମହିଳା ଯେଉଁଟା SSG ଜରିଆରେ ସେମାନେ ଅପରେଟ୍ କରୁଛନ୍ତି ଏବଂ ସେ ଅପରେସନଟା ସେଠି କେତେ ସଫଳ ହେଇଛି ନା ସଫଳ ହେଇଥିବ ତାପରେ ମଧ୍ୟ ବହୁତ କଥା ନିର୍ଭର କରିବ, କିନ୍ତୁ ସେଇଟା ତାଙ୍କର ମୁଖ୍ୟ ଶକ୍ତି, ଏଇଟା ମନେ ରଖିଥାନ୍ତୁ। ଏବଂ ରାଜୁ ଦାସଙ୍କର କର୍ମୀମାନଙ୍କୁ ଆଣିବା ପାଇଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯେଉଁ ଉଦ୍ୟମ ହେଇଛି ସେଥିରେ କେତେ ସଫଳ ହେଇଛନ୍ତି, ଏହାକୁ ମଧ୍ୟ ନିର୍ବାଚନ ଗଣତି ବେଳକୁ ଭୋଟ ଗଲା ପରେ ଆପଣ ଜାଣିପାରିବେ ଯେ କେତେ ସଫଳ ହେଇଛନ୍ତି।
ଏଥର ଉପନିର୍ବାଚନ ସାର୍ ଦେଖିଲା ଭଳିଆ ହେଇଛି ଶ୍ରୀଯୁକ୍ତ ରବି ଦାସ, ଯାହାକୁ ଆମେ କହୁ କି ଇଣ୍ଟରେଷ୍ଟିଂ, କିନ୍ତୁ ଶ୍ରୀଯୁକ୍ତ ରବି ଦାସ ଫଳାଫଳ ବି ଚକିତ କରିବ କି, କିଛି ସରପ୍ରାଇଜ ଆଣିବ ନାଇଁ, ତାହା ବି କହିବା ବେଶ ମୁସ୍କିଲ।
ମୁଁ ତ ଭାବୁଛି ଏଇଟା ଗୋଟେ ବ୍ରେକ୍ ହେଇପାରେ। ମୁଁ ଭାବୁଛି ଏଇଟା ପ୍ରଥମ ଥର ପାଇଁ ଗୋଟେ ବ୍ରେକ୍ ଦେଇପାରେ ଶାସକ ଦଳକୁ, ଯେଉଁଟା ଶାସକ ଦଳକୁ କେଉଁ ଉପନିର୍ବାଚନ ବ୍ରେକ୍ ଦେଇପାରୁନଥିଲା, ଏ ଉପନିର୍ବାଚନ ବ୍ରେକ୍ ଦେବାର ସମ୍ଭାବନା ଅଛି। କିନ୍ତୁ ସମ୍ଭାବନା ଯେ ନିଶ୍ଚିତ ହେବ ଏହା ତ କେହି କହିପାରିବେନି, ଆମେ କେହି ଜ୍ୟୋତିଷ ଜାଣିନେ କହିବୁ, କିନ୍ତୁ ମୁଁ ଜାଣୁଛି। କିନ୍ତୁ ଶାସକ ଦଳ ଏବେ ମଧ୍ୟ କନଫିଡେଣ୍ଟ ଯେ ସେମାନେ ଯାହା ଚେଷ୍ଟା ସେ ଜିତିବେ। ଶାସକ ଦଳ ଯେକୌଣସି ଲୋକକୁ ପଚାରିବେ, ଯେଉଁମାନେ ସେଠିକି ଯାଇଥିଲେ ତାଙ୍କୁ ମଧ୍ୟ ମୁଁ ଆଜି କଥାବାର୍ତ୍ତା କରୁଥିଲି, ସେମାନେ କହୁଛନ୍ତି 10,000ରୁ ଅଧିକ ଭୋଟରେ ଜିତିବୁ, କିଏ କହୁଛି 15,000 ଭୋଟରେ ଜିତିବୁ। ସେ ତାଙ୍କର ଏଇ କନଫିଡେନ୍ସଟା ଖୁବ୍ ଜୋରରେ ଅଛି, ଆଶ୍ଚର୍ଯ୍ୟ କଥା। କିନ୍ତୁ ମୁଁ କହିଲି କେଉଁ ଭିତ୍ତିରେ ଆପଣ ଜିତିବେ, କିପରି ଭାବରେ ଲୋକମାନଙ୍କୁ ଆପଣ ବୁଝେଇ ଦେଲେ ବୋଲି ଭାବୁଛନ୍ତି, ଏବଂ କାହିଁକି କେବଳ ମୁଖ୍ୟମନ୍ତ୍ରୀ ସେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଗଲେ ବୋଲି? ମୁଖ୍ୟମନ୍ତ୍ରୀ ସବୁ ନିର୍ବାଚନର ଦାୟିତ୍ୱ ନେଇଛନ୍ତି, ସବୁ ନିର୍ବାଚନ କୁହନ୍ତି।
ଦେଖାଯାଉ ସାର୍, 6 ତାରିଖ ଅପେକ୍ଷା କରିବା। କାଲି ତ ପଡୁଛି ଭୋଟ। ଧାମନଗର ଉପନିର୍ବାଚନ ପାଇଁ ହାଇ ଭୋଲ୍ଟେଜ ପ୍ରଚାର, ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ଏବଂ ତା ସହିତ ବେଶ ରୋଚକ ଏଠି ଲଢ଼େଇ ଏବଂ ରୋଚକ ହବ କି ଫଳାଫଳ, ତାକୁ ଅପେକ୍ଷା କରିବା 6 ତାରିଖକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଆଲୋଚନା କରିବା ପାଇଁ।